ମୁଁ ଯାଉଛି ରେ, ଯାଉଛି ମୋ ମଦୁଆ, ମୋ ମଦୁଆ। ମୁଁ ଯାଇଥିଲି ମୋ ମାମୁଁ ଘରକୁ। ମୋ ମାମୁଁ ଘର ମୁଁ ମତେ ଆଖୁ ଖଣ୍ଡେ ଦେଲେ। ମୁଁ ଗୋଳାକୁ ଗୋଳାକୁ ଏ ସାନ୍ତେ।
ହଁ।
କହିବା ଟିକେ।
କହିବୁ?
ହଁ।
ଆଉ କହନା।
ତିନି ଛକି ମତେ, ତିନି ଛକି ମତେ। ଏ ମନରେ ଭାବିଲି ଉଠିନା ବସିଲି, ଭାବିଲି ଉଠିନା ବସିଲି। ଏ ପାଦୁକ ଦେଲେ ମୋ।
ଏ ଚୌକିଦାର।
ଆଉ ଟିକେ।
ଏ ଚୌକିଦାର।
ହଁ, କୁହନ୍ତୁ କୁହନ୍ତୁ।
ପାଦୁକ କଣ ମୁକ୍ତାନାଥ ଦେବ ବୋଲି କହିଲୁ?
ହଁ, ଯା ମନ ଯେଡ଼େ ତା ପ୍ରଭୁ ଏଡ଼େ।
କେମିତି ଦେଲେ? ହଁ?
ହଁ।
ତଥାପି କେମିତି ଦେଲେ ପାଦୁକ ଟିକେ କହୁନୁ।
ପାଦୁକ କହିବି?
ହଁ।
ଅନୁ ଅନୁ କି ଯା ମନ ଯେଡ଼େ ତା ପ୍ରଭୁ ସେଡ଼େ।
ହଁ। ହଁ।
ତମେ 13 ଦିନ ଯାକ ବୁଲୁଥିଲେ କଣ ହବ? ମୁଁ ତ 2 ମିନିଟରେ ପାଇଯାଉଛି।
ସତେ?
ହଁ, 2 ମିନିଟରେ।
ତାହେଲେ ତୁ ପ୍ରଭୁ
ଆଉ ପୁରା ଭକ୍ତି ସହକାରେ ପୁରା ନା।
ହଁ।
ମୋ ଯୋଉ ଆମର ତମ ଘରୁ ନୁହଁ, ଆଇଲା ବେଳକୁ କାଲି ଭାରି ବାଧା ହେଇଛି।
ହଁ। ହଁ। ହଁ।
ଆଇଲା ବେଳକୁ ମୁଁ ଏଇ ଯୋଉ ଗଣେଶ ମେଣ୍ଢାନୁ, ତାଙ୍କ ଘରେ ଶୋଇଥିଲି।
ହଁ। ଗଣେଶ ମେଣ୍ଢା?
ହଁ, ତମେ ଜାଣିନ କି? ହେଇ ପଟେ ଭିତରେ ଗୋଟେ।
ଓହୋ।
ଏଠି ଶୋଇଥିଲି ତାଙ୍କ ଯୋଉ ପୋଖରୀ ତଳେ ଘରଟା ନା।
ହଁ। ଏଇ ଯୋଉ ଆମ୍ବ ଗଛଟା ଅଛି?
ହଁ, ଏଇଠି।
ଏଇଟା ବଢିଆ ଥଣ୍ଡା।
ଏଇଟା ଯୋଉ ପାଳଗଦାଟା ଥିଲା।
ହଁ।
ମୁଁ ତ ଶୋଇଛି ଆଉ ନିଦ ପ୍ରବଳ ବେଗରେ ବାଧା।
ହଁ।
ବାଧାରେ ତ ଶୋଇଛି ଆଉ ତାଙ୍କର ଯୋଉ ତାଙ୍କ ଘରେ ଯୋଉ ମଣି ଅଛନ୍ତି ଓ।
ମଣି?
ହଁ।
ଓହୋ, ଏ କୁକୁର କି?
ଏଇ ତାଙ୍କ ଘରେ ଯୋଉ ସ୍ତ୍ରୀ ଜଣେ ଥିଲା ତ, ଲେଡିଜ ତାଙ୍କର, ତାଙ୍କ ମଣି ଭାଇ, ମୁଁ ତ ଶୋଇଛି, ସିଏ ତ ଆଡେ ଅଛନ୍ତି ଆଉ ମୁଁ ଆଉ ଜାଣିନି, ଶୋଇପଡିଛି ନିଦରେ।
ହଁ।
ଯେତେବେଳେ ନିଦ ହେଇଛି, ମୁଁ ଗୋଟିଏ ନିଦରେ ଶୋଇଛି ଆଉ ଉଠେଇ ଗଲେ ଯେତେବେଳେ ଏ ସାନ୍ତେ ତାଙ୍କ ଘରେ ଯେତେବେଳେ ଆସିଛନ୍ତି, ମୁଁ ତ ନିଦରେ ଶୋଇଛି, ମତେ ଡାକିଛନ୍ତି, "ଏ ଦିଲୀପ, ଉଠୁ ଉଠୁ, କଣ ଖାଇବ, ଉଠ।" ମୁଁ ଆଉ ଉଠିନି, ମୁଁ ତ ଚୌରସି ନିଦରେ ଶୋଇଛି ଆଉ ଯେତେବେଳେ ହଁ, ପୁରା ବାଧା।
ଅନିଦ୍ରା ହେଇକି? ପୁରା ବାଧା ହେଇଯାଇଛି ଆଉ।
ଯେତେବେଳେ ଆସିଲେ ମତେ ଆଉ ଉଠେଇ ଦେଇକି ଯାଇଛନ୍ତି, କହିଲା, ମୁଁ ଆଉ ଜାଣିବି କିଆଁ? ମୁଁ ଯେତେବେଳେ ନିଦ ଭାଙ୍ଗି ଗଲା, ଘୁଙ୍ଗୁଡ଼ି ମାରିକି ନିଦ ଭାଙ୍ଗି ଗଲା ଯେତେବେଳେ, ମୁଁ ଅନେଇଲି, କେହି ନାହାନ୍ତି।
ଘୁଙ୍ଗୁଡ଼ି ମାରୁଛୁ ଆଉ।
ଆଜି ମୁକ୍ତାନାଥ କଣ ଟିକେ ଦେଖାଯିବା କଥା ଥିଲା ନା, ଚଳଚଳିଆ ପୁରା ଛନଛନ ଥିଲେ। ମୁଁ ଏଇନା ଦେଖିଲା ବେଳକୁ କଣ ମଉଳି ଆଇଲେଣି କି? ଯେତେବେଳେ ଦେଖିଲେ ବି ଆଉ ଟିକେ ନିଦ ଭାଙ୍ଗି ନଥିଲା, ଶୋଇ ପଇଲେ। ଆଉ ଟିକେ ଜଷ୍ଟ ଶୋଇଛି ଆଜ୍ଞା, ବିଶ୍ୱାସ ଯିବନି ଆପଣଙ୍କ, ମିଛ ମତେ ସତ।
ହଁ।
ବୋପା ମା, କୁଆଡୁ ତ ଗୋଟେ ବୁଟ ବାହାର ଜିନିଷଟା ଆଇଲା। ଆଉ ଯେମିତି ଆଇଲା ସେ, ମୁଁ ତ ଏମିତି ଶୋଇଛି ଆଉ ସେ ଖୁରାଟାକୁ ଟିକେ ଏମିତି କରିଛି, ଜର କଲା ଯେତେବେଳେ ମୁଁ ତ ଉଠି ପଇଲି।
ହଁ।
ଆଉ ଯେତେବେଳେ ଜର କଲା, ମୁଁ ଠାକୁରେ ପିଇ ଦେଲି, ଶଳା କି ଖାଡିଆ ଖାଡିଆ ନାଗୁଛି କି?
ଓହୋ।
ହଁ, ତାହେଲେ ମୁକ୍ତାନାଥଙ୍କ ପାଦୁଆ ଖାଡୁଆ ଖାଡୁଆ ନାଗୁଛି।
ଓ, ତୁ ଭାବିଲୁ ମନରେ ଆଉ।
ହଁ।
ଯେତେବେଳେ ଦେଖିଲୁ ସତେ
ଯେତେବେଳେ ଦେଖିଦେଲି ଆଜ୍ଞା, ଅନେଇ ଦେଲି, ଏ ଶଳା, ଏ ଯୋଉ କାଳିଆ କୁକୁରଟା ରଖିଛନ୍ତି।
ହଁ।
ଆଉ ମୁଁ କହିଲି, ଏ ବୋପା ପଞ୍ଚ ଯିବ।
ପୁରା ବଢିଆ ପାଦୁକ ଦେଇଛନ୍ତି।
ହଁ।
ଭକ୍ତି ଭାବରେ ସେବା କରୁଛୁ ଆଉ।
ପୁରା।
ଯାହା କଣ ଜାଣିଛୁ କହ।
ଆଉ କହିବି?
ହଁ।
ଆଁ?
ହଁ।
ଏ ଚାହା ଜଳଖିଆ ଖାଇବାକୁ ଗଲେ ଗ୍ରାମ ମୁଣ୍ଡରେ ଗୁଡ଼ି। ଚାହା ଜଳଖିଆ ଖାଇବାକୁ ଗଲେ ଗ୍ରାମ ମୁଣ୍ଡରେ ଗୋଡ଼ି। କି ଚାହା ଖାଇବି କଣ କରିବି, କି ଚାହା ଖାଇବି କଣ କରିବି? ଏଇ ଶଳା ମେଣ୍ଢାର ନୁହଁ ଜେନାର, ଏଇ ଶଳା ବଡ ଛିତିକିଆ।
ହଁ।
ଇଏ ସାତେ।
ହଁ।
ମୁଁ ଜାଣିନି ଜେନାର ବଂଶଟା ଏତେ ନବା ବଂଶ ଯେ ଯେତେବେଳେ ଆଇଲା ବେଳେ ତାଙ୍କର ଯିଏ ହେଲା ଗୋଟେ ସିତିକିଆ ସଦାବେଳେ ଠାକୁର ଭିତରେ ସେ ବଇଥିବେ, ତିନି ଚାରି ଭାଇ ଯାକ ବଇଥିବେ, ତାଙ୍କର ଗୋଟେ ପୁଚକି ପୁଣି ଗଳି ପଡିଥିବ।
ହଁ।
ତାଙ୍କର ଚାହା କରୁଛନ୍ତି।
ହଁ, ପୁରା ଚାହା ମାନେ ପୋଖରୀ ପାଣିରେ କ୍ଷୀର ମିଶେଇକି ଦଉଛ ଛେଳି କ୍ଷୀର। ହଁ, ଏ ମୁଣ୍ଡ କରି ସେ ମୁଣ୍ଡ କରି ମଝିରେ ହୋଇଛି। ଏ ପଣେ କାହାଣ ଯେ ଲାଞ୍ଚ ନ ଦିଅ, ପଣେ କାହାଣ ଯେ ଲାଞ୍ଚ ନ ଦିଅ। ଇଏ ଆଜ୍ଞା ଏ ନେପଳାର ଦାନୁ ତାଙ୍କ ଘରେ ଲଗାଇ।
ଏ
ପାଣି ନଦେଲେ କଣ ତୋ ଚା ନିଆଁ ଲଗାଉ?
ଆରେ ନିଆଁ ଲଗାଉଛୁ କଣ ହାତରେ?
ଆଉ ଇଏ ତମେ ହିଟ୍ ହେଇକି ଉଠୁଛ, କୁଟି ଦେବି ଜାଣିନ, ପୁରାଇ ଦେବି ନେଇକି ଫାଣ୍ଡିରେ।
ଗ୍ରାମର କି ଆଉ ଥରେ ତାପରେ ନିଆଁ ଲଗାଉ ନାଇଁ।
ଆଉ ଲାଞ୍ଚ ନଦେଲେ କଣ ହବ? ଏ ଗାଁର ୱାର୍ଡ ମେମ୍ବର ଲାଚୁଆ ମିଛୁଆ। ପଣେ କାହାଣ ଯେ ଲାଞ୍ଚ ନ ଦିଅ ତାଙ୍କ ଘରେ ଲଗାଏନି। ଏକାଦଶୀ ଦିନ ଗାଁ ବୁଲି କରି ଗୋଟାଏ ନ ମିଳେ। ଇଏ ସାତେ।
ହଁ।
ଏ କୁଣିଆ ପଡ଼ିଲେ ଦେଖି ଖସି ଯାଅ, ତାଙ୍କ ଘରୁ
ଏ ଚୌକିଦାର, ଆରେ ତୁ ଏକାଦଶୀ ଦିନ ଆମ ଗାଁକୁ ମାଗିବାକୁ ଆସିଥିଲୁ, ତତେ ଲିଆ ମୁଠେ କେହି ଦେଲେନି?
ଆଜ୍ଞା ସାର୍। ହଁ, ତମ ଗାଁ ତ ଏଡେ ସରଧାପୁର ନାଁ ସିନା, ଓଇ ସରଧାରେ ସିନା ନାଁ ଦେଇଛନ୍ତି ରାଜା ସରଧାପୁର, ହେଲେ କେତେବେଳେ ଶ୍ରଦ୍ଧା ନାହିଁ।
ହଁ। ହଁ। ଶ୍ରଦ୍ଧା ନାହିଁ?
ନାଇଁ, ଖାଲି ପୁର ଜାଣିଛ।
ଆରେ ତୁ ଭାରି ମିଛୁଆ ତ।
ହଁ, ମୋ ଭାରିଜା, ମୋ ମାଇପ, ମୋ ସ୍ତ୍ରୀ କେତେ ଜଣ ଆଇଥିଲେ ଯେ ଲିଆ ମୁଠାରେ ଦେଲେନି, ଆଉ କଣ କହିବି, ଖାଣ୍ଟି ନିଆ।
ତୁ ଶ୍ରଦ୍ଧାପୁର ନାଁରେ ଏତେ ନିନ୍ଦା ଦଉଛୁ ନେଇକି?
କିଏ କହିଲା?
ତୋ ସ୍ତ୍ରୀ ଦେଇନି କିଛି?
କିଛି ନାହିଁ, କହିଲା ପଛକେ ଦେଇନି କିଛି ହେଲା।
ଯାହା ପଚାରିବୁ ଯାଇକି ଘରେ। ଦେଇନାହାନ୍ତି?
ନା, କିଏ କହିବ? ଦେଖିଆ ଦେଖିଆ, ତମ ସରପଞ୍ଚର ପଚାରିଲ ଦେଇଛନ୍ତି କଣ?
କଣ କଣ?
ପଚାର, ମୁଁ ତାଙ୍କ ଆଗରେ।
ଆରେ ସରପଞ୍ଚ ଦିନ ଏତେ ଭୋଜି ଭାତ ହେଇଥିଲା, ଗାଁ ଯାକ ଡାକିକି ଖୁଆଇଲେ, ତମେ।
ଇଏ ଭଗବାନ, ମୁଁ କିଆ ଟିକିଏ ବାସିରେ, ତମେ ସିନା ସଜରେ ଟିକିଏ ବାସିରେ।
ଆରେ ମନେ ନଥିବ ତାହେଲେ ତୋତେ ଡାକିବାକୁ।
ମନେ ନଥିଲା।
ଏସବୁ ଖାଇବ ନିଦା।
ଆଶା ପାଳି ଧରୁଛ ଏ, ତମେ ପାଳି ଧରୁଛ ନା କି? ଏ ପାନ ଖଣ୍ଡେ ମୁଁ ଦିଅନ୍ତି ସାର୍, ମୋ ପଟୁଆରେ ନାହିଁ। ଏ ନଣ୍ଡା ଲୋକଟାକୁ ନୁହଁ କି ମୁଁ ଗୁଆ ଦେଇଥିଲି, ଆଣିଥିଲି, ମୋ ମାଇପ ଦେଇଥିଲା।
ହଁ।
ତୋ ମାଇପ ଦବ
ହଁ, ଏ ପାନ ଖଣ୍ଡେ ମୁଁ ଦିଅନ୍ତି ସାର୍, ମୋ ପଟୁଆରେ ନାହିଁ। ପଡ଼ିଲା ଦେଖି ଖସି ଯା। ଏ ସାନ୍ତେ, ଆଜି ଆସିବା ଲେଟ୍ ହେଲାନି କି?
ହଁ। ଆରେ ଚୌକିଦାର, ତୁ କଣ କହୁଛୁ କୁଣିଆ ଦେଖିଲେ ଖସି ପଳାଏ, ବିଷ ପ୍ରଥା ଠିଆ, ସେଟା କଣ?
ହଁ ଆଜ୍ଞା। ହଁ, ଏଇଟା ତମେ ଠିଆଟା ତମେ ଦେଖିନ କି? ଇୟୋ ବାବା, ଦେଖିନ।
ଆରେ କୁଣିଆ ତମ ଘରେ କେତେ ଜଣ ଆଇଥିଲେ ଯେ?
ଆମ ଘରେ କାଲି ପୁଣି ଆହୁରି କୁଣିଆ ଆମ ଘରେ ପଞ୍ଚାୟତ ଯାକ କୁଣିଆ।
ଓ, ଯୋଉ କାଲି ହବ ସଂକ୍ରାନ୍ତି ତ?
ହଁ।
ଝାମୁ ଯାତ୍ରା ହବ।
ପୁରା ପୁରା ପୁରା।
କେତେ କୁଣିଆ କିଏ କିଏ ତଥାପି ଆସିଛନ୍ତି?
ଆମ ଘରେ ମୁଁ ଟିକେ ଥଇଥାନ କରିକି ଆସିବି ଆଉ।
ହଁ, କିଏ କିଏ ଆସିଛନ୍ତି?
ଆମ ଘରକୁ କୁଣିଆ ଆଇଥିଲେ ଚାରି ପାଞ୍ଚ ଜଣ।
କହିଲୁ, କିଏ କିଏ ଆଇଥିଲେ?
ହଁ, ଏ ନା କହିଲେ ଶଳା ମେଣ୍ଢା ନା ଡେଇଁ ପଡିବ।
ଆଁ?
ହଁ, ସେ କଣ କନୁ।
ସିଏ
କେଇ ଜଣ ଅଛି କହ।
ହଁ? ମୋର ତମର କଣ ହେଲା? ଏ ତମ ମୋ ଶଳା ମୋଟାକୁ ତମର କେମିତି ଭାବୁଛ? ମୋ ଶଳା କି କଥା କହୁଛ?
ଓ, କେତେ ଜଣ କୁଣିଆ ଆଇଥିଲେ କହିଲୁ?
ଆଜ୍ଞା, ଶୁଣନ୍ତୁ ଆଜ୍ଞା।
ହଁ।
ଚାରି ପାଞ୍ଚ ଜଣ ତ।
ପାଞ୍ଚ ଜଣ କିଏ କିଏ ଆଇଥିଲେ?
କିଏ କିଏ?
ହଁ।
ଭାଗ ନେଲା ଭଳିଆ ତମେ ଚାଷ।
ଆରେ, ଆମେ ଟିକେ ଜାଣିବାକୁ ଚାହୁଁଛୁ, କହ।
କହିବି?
ହଁ।
ଏ ସୁରେଶ ପୁଅ, ଏ ଭଗବାନ, ମୁଁ କଣ କହିବି? ଗୋଟା ଗୋଟା ଯେ ମୋ ଆଗରେ ସମସ୍ତେ ମା ମାନେ କଣ କହିବି?
ହ୍ୟାଲୋ, ବିଶେଷ ଘୋଷଣା, ଏଇ ଚୌକିଆ ପାର୍ଟିରେ ମୁଗ୍ଧ ହୋଇ ସରପଞ୍ଚ ବାବୁ, ଲିଟୁ ବାବୁ।
ଭଗବାନ ଏମିତି ସଦାବେଳେ ସେ ଏମିତି କୁଶଳିଆ ହେଇକି ଥାଆନ୍ତି।
ଆରେ, ତୁ ତାଙ୍କ ନାଁରେ ମିଛ କହିଲୁ, ତୋତେ ଡାକି ନାହାନ୍ତି ବୋଲି।
କିଏ କହିଲା? ଏଇ ଯୋଗୁ ତ କହୁ କହୁ।
ସେଇ ସାଥେ ଦେଇଦେଲେ ଆଉ।
ହଁ, ଆହୁରି ଅଛି ନା।
ଏ କୁଣିଆ କେତେ ଜଣ ଆଇଥିଲେ ଟିକେ କହ।
ଆମ ଘରକୁ ଚାରି ଜଣ କୁଣିଆ ଆଇଥିଲେ।
ହଁ, କହ, କିଏ କିଏ ଆଇଥିଲେ?
କହିବି?
କିଏ କିଏ?
ଆଉ ମନ ଭାରି ଅଛି ମୋ।
ଆରେ, ସେ ପୁରୁଣା କାଳିଆ ଲୋକ।
ହଁ।
ଆଉ ତୁ ନ କହିଲେ ହବ କି?
ହଁ, ସେଇଆ ତ।
ଦେଖୁଛୁ, ମୁଣ୍ଡରେ ଆଉ ଚୁଟି ନାହିଁ ପରା।
ଏ ମୋ ଝିଅ କା ସମସ୍ତେ ନାଚ ଲାଗୁଛି କହି ଇଏ ମୋ ଶାଳୀ।
ହଁ।
ଏକ।
ହଁ।
ମୁଁ ଡରି ସରପଞ୍ଚ ଆମ ପାଖରେ। ଦୁଇରେ ମୋ ଭାର୍ଯ୍ୟାର ଭଉଣୀ। ହଁ?
ହଁ, ତୋ ଶାଳୀ ଭାତାର ଭଉଣୀ।
ହଁ, ମୋ ଝିଅର ମାଉସୀ।
ହଁ, ଝିଅର ମାଉସୀ।
ହଁ, ମୋ ଶାଶୁର ଝିଅ।
ଶ୍ୱଶୁର ଝିଅ।
ଶାଶୁର ଝିଅ, ଶ୍ୱଶୁରର ଝିଅ।
ହଁ।
ମୋ ପୁଅର ମାଉସୀ।
ଅରେ।
ଆମ ପରିବାରଟା ଏଇଠୁ ଆଇଛୁ।
କଣ ଏଇଠୁ ଆଇଛୁ?
3 ବର୍ଷ ହେଲା ଆଇଲୁଣୁ, ଖାଲି ବାଁ ପଟେ ଡାହାଣ ପଟେ ପିଟି ପିଟି ଚୈତନ୍ୟ ଭାଇ ଯାହା ପିଟିଲା ତମେ ମାଉସୀ ଘର।
ଆରେ!
ଠିଆରେ ଠିଆରେ କିଆ ବାଡଉଛ?
ଯା।
ଏପଟେ ଏପଟେ ମିଶେଇକି।
ମିଶେଇକି ବାଡେଇବି, ବାଡେଇକି ଭାଙ୍ଗିଦେବି ଗୋଟେ। ତୁ ଯେ କୁଣିଆ କଥା କହିଲୁ, କଣ ମୋ ଝିଅର ମାଉସୀ?
ମାଉସୀ, ମୋ ଶାଳୀ।
ହଁ।
ମୋ ସ୍ତ୍ରୀର ଭଉଣୀ।
ହଁ।
ମୋ ଶ୍ୱଶୁରର ଝିଅ।
ହଁ।
ହଁ।
ଶଳା ଜଣ ତ, ତୁ ପାଞ୍ଚ ଜଣ କହିଲୁ, ଚାରି ଜଣ।
ଓରେ ମେଣ୍ଢା ଭାଇ ଜଣେ ସିଏ।
ଆଉ କଣ ଜାଣିଛୁ କହ।
ଆହୁରି ଜାଣିନି।
ହଁ, କହ।
ଏ କାନ୍ଧରେ ପକେଇ ଗଲ ମୋ ପକେଟରେ ଥାଉ। କାନ୍ଧରେ ପକେଇ ଗଲ ମୋ ପକେଟ ଥାଉ। ଏ ଗ୍ରାମର ମୁଁ ନୁହେଁ ସରଧାପୁରର।
ହଁ।
ଆଜ୍ଞା, ଭଲ ମନ୍ଦ ବୁଝିବା ପାଇଁ ନୁହଁ ଆଜ୍ଞା, ଏ ଜମି ଦେଇଛନ୍ତି 5 ଏକର।
ଏ ଚୌକିଦାର।
ଆଜ୍ଞା।
ଆରେ, 5 ଏକର ଜାଗା ଦେଇଛନ୍ତି ସରଧାପୁର ବାଲା, ତୁ ଗାଁ କାମ କରୁଛୁ ବୋଲି।
ହଁ।
ଆଉ କେତେ ଦେଇଥାନ୍ତେ କହୁଛୁ, ନିନ୍ଦା ଦଉଛୁ ଆମ ଗାଁ ନାଁରେ।
ନାଇଁ, ତମ ଗାଁ ନଦେ।
ହଁ।
5 ଏକର ଏଇ ପଟେ ତଳ ପଟେ ଦେଇଥିଲେ ସିନା ଚାଷ କରିବାକୁ ହୁଅନ୍ତା।
ହଁ।
ଆମର ଏଇ ଯୋଉ ନାହାର ପତା ନୁହଁ।
ହଁ।
ଏଠି ପରେ ଦେଇଛନ୍ତି, ଆମେ ଏରା କଣ କରିବୁ?
ଆରେ, ତୁ ପ୍ଲଟ କରିକି ବିକି ଦଉନୁ, ଗୋଟେ ଗୋଟେ ପ୍ଲଟ ହେଲେ ଲକ୍ଷ ଲକ୍ଷ ଟଙ୍କା ହବ।
ପେଣ୍ଟଟା ବିକିଲେ ତ ଆଉ କିଛି ନାହିଁ।
ଏ ଶଳା ପ୍ଲଟ କରିକି ବିକିଲେ।
ହଁ, ଏଇ ଯୋଉ ବିକିବା କଥା ଖାଲି କହୁଛୁ।
ପ୍ଲଟ କରିକି ବିକିଲେ ଗୋଟାକ ପ୍ଲଟ କୋଟିଏ ଟଙ୍କା ହବ।
ଏ ବୋପା ମା, ପ୍ଲେଟଟା କେତେ ଟଙ୍କା ହେଇଯିବ?
ଏବେ ସରକାର ପୁରା ବଢେଇ ଦେଲେଣି। ସରକାର ସବୁ ଜମିର ଗୁଣ୍ଠ ବଢେଇ ସାରିଛନ୍ତି। ହଁ, କେତେବେଳେ 10 ଟଙ୍କା 20 ଟଙ୍କା ଥିଲା, ଏବେ ଲକ୍ଷ ଲକ୍ଷ ଟଙ୍କା ବଢିଗଲାଣି।
ହଁ।
ଆଉ ସରଧାପୁର ବାଲା ଏତେ ଖରାପ ଲୋକ ନୁହନ୍ତି।
ମୁଁ କହିଲିନି, ମୁଁ ସିନା ଚାକିରି ବାକିରି କରୁଛି, ମୋର କିଛି ଟିକେ ମିଳିବନି। ହେଲେ ମୋ ଭାଇ ଏକାର କାର ଟିକେ କହିଲି, ସାର୍ ଟିକେ ଟିକେ କର ଯେ, ତଥାପି କରୁନାହାନ୍ତି।
ତୋ ଭାଇମାନଙ୍କର ତୋ କଥା ତୁ
ଆଉ ମୋର ତ ଛାଡ଼, ମୁଁ ସମସ୍ତିକି କହିଲି ମୋର ଟିକେ କର ବୋଲି ନାହିଁ। ହଁ ପରା, ବିଲକୁଲ
ଯେ ଆଉ କଣ ଜାଣିଛୁ ନା ନାଇଁ? କଣ କହିବୁ ନା ଆଉ କଣ?
ଆଉ କହିବି।
ଜାଣିଛୁ ବୋଲେ କହ।
ଜାଣିଛି କଣ ରେ, ମନେ ପଡୁନି ଆଉ।
ମନେ ପଡୁନି?
ହଁ।
ଏ ଯୋଉ ଟ୍ରେନିଂ ଯାଇଥିଲ, ଟ୍ରେନିଂଟା ପକଉନୁ।
ଇଏ ବାବା, ବାବା।
ଆରେ ମହାକୁଳ ମହସ ମନେ ରଖି ସବୁ। ହଁ, ଯେ ଗୋଟେ ନଟା ତ।
ହଁ। ଏ ଶଳା ବୁଢା ଜମାଦାର ବାବୁ କୋ ଦେଖି ଛାତି। ପିଠା ପଣା ତୋତା ପାଣ୍ଡୋଇରେ। ଏଇ ଆର ପଛା ପଣା ତୋତା ପାଣ୍ଡୋଇରେ। ମିଟି ମିଟି ମୋ ବସେ ପାହାଡ଼। ଏ ଅଛି।
ଏ ହଁ।
ଏ ଶ୍ରାବଣ ମାସରେ ଜନ୍ମ ହୋଇ ଅଜାଟାକେ ପାଣି ଦଣ୍ଡିଆ। ଇଏ ସାନ୍ତେ।
ହଁ।
ମାମୁଁ ମାଇ ମତେ ଗୋପାଳ ଡାକନ୍ତି, ମାମୁଁ ମାଇ ମତେ ଗୋପାଳ ଡାକନ୍ତି। ଏଇ ଯୋଉ ମୋ ଭିକାରିଆ ଜାନୁ।
ହଁ।
ମୋ ଆଈ କଣ ଡାକୁଛି? ମାଣ୍ଡେଇ ଆଈ ଡାକୁଛି।
କଣ ଡାକୁଛି?
ଏ କାଣି ସାଣ୍ଡିଆ। ଏ ସାନ୍ତେ।
ଏ ଚୌକିଦାର।
ଆଜ୍ଞା।
ତତେ ସବୁ ଏମିତି ତ ମାଇ ମାନେ ତ ମାନେ ସବୁ ଡାକୁଛନ୍ତି।
ହଁ ବୋଲା।
ବଢିଆ ବଢିଆ ନାଁ।
ହଁ, କେତେ ପ୍ରକାର। ହଁ।
ଯେ ତତେ କାହିଁକି ଡକା ଯାଇଛି ଜାଣିଛୁ ଗାଁକୁ?
ଆଜ୍ଞା, କହୁନ।
ଏଇ ଗୋଟେ ଚଢିଆ ମହାପାତ୍ର ଆସିଥିଲା।
ହଁ।
ସେ ବର୍ତ୍ତମାନ ଏଇ ଯୋଉ କଇଁଆ ଗଛରେ ଚଢିକି, ଖଟୁଆର କଇଁଆ ଗଛରେ ପଡିକି ମରିଯାଇ, ଚଢେଇ ମାରୁଥିଲା ଯେ।
ହଁ।
ହଁ, ତୁ ଡାଇରେକ୍ଟ ନେଇକି ଦେଇଦେ ଥାନାରେ।
ହେ ନାଇଁ ନାଇଁ, ସଦର ଥାନା ଯାଉଥିଲି। ଯାଉଥିଲି ସଦର ଥାନା ଚାଲ। ଶ୍ୱଶୁର ଧରି ପଳାଇଛି, ଶ୍ୱଶୁର ଧରି ପଳାଇଛି। ଆଜ୍ଞା।
ଶ୍ୱଶୁର କଣ ଧରି ପଳେଇଲା?
ଆଉ ତମ ଭଳିଆ ଲୋକ ଥିଲେ।
ତୁ କଣ ଦେଇଛୁ?
ପରବ ନାଳୁଆ 13 ଦିନଟା ସମ୍ଭାଳିବା, ଆମେ 6 ବର୍ଷ ହେଲା ସମ୍ଭାଳିବୁ। ଆଉ ପିଟି ଦେବି ଶଳା, ଲମ୍ବି ଯିବ ଏକାଥରେ।
ଏ ଭଦ୍ର ଲୋକ କେମିତି ପିଟନ୍ତି ସବୁ?
ଆଜ୍ଞା। ଆଜ୍ଞା, ଭଦ୍ର।
କଣ ଭଦ୍ର?
ଫୁଲ ଭଦ୍ର। ମୋ କହିଥିଲେ ନା ଆପଣ ପିଟିବେ ତାକୁ। ମୋ ସ୍ତ୍ରୀ, ମୋ ଭାଇଟା, ମୋ ଭାଇ ପାଇଥିଲା ଥରେ ଯେ ଟିକିଏ ଖାଲି ଏମିତି କହିଲା ଜଣେ, ଏମିତି ଗୋଲ ମୁଣ୍ଡ ତାର କିଛି ନାହିଁ, ଏମିତି କରିଦେଲା।
ହଁ।
ପିଟି ଥାନ୍ତି ଖାଲି ଆପଣ ମାନେ ଭଦ୍ର ଲୋକ ଅଛନ୍ତି ବୋଲି।
ଏ ତୁ ଭଦ୍ର ଲୋକ ଘର ପିଲାଟା ତ କହିବାକୁ ଛାଡ।
ଆଜ୍ଞା।
ହଁ।
ଏଇ କୁଶ ଉପରେ ଯୋଉ ଦୀପରୁ ଜଣେ ଆଇଥିଲା କି?
ହଁ।
ତାକୁ ଭିଡ଼ିକି ନଳା ଲଗେଇକି ଭିଡ଼ିଦେଲ।
ନା ନା।
ଆଉ?
ଆରେ ଆମେ କାହିଁ ତାକୁ ପିଟିବୁ?
ଆଉ ସେ ତ ଡାରି ଦେଇଥିଲେ କଣ ନଳ ଦେଇକି ଭିଡ଼ିଦେଲା ଯେ।
ଆରେ ସିଏ ଚଢେଇ ଧରିବାକୁ ଆସିଥିଲା।
ହଁ।
ଆମେ କହିଲୁ ଈଶ୍ୱର ବିଜେ କରିଛନ୍ତି, ଏଠି ଚଢେଇ ମାରିପାରିବୁ।
ହଁ।
ସେ ନ ମାନିକି ଚଢେଇ ମାରିଲା।
ହଁ।
ନଳ ଦେଖୁ ଦେଖୁ ଗଳି ପଇଲା, ଗଳି ପଇଲା ଯେ ପଡିକି ମରିଯାଇଛି ଆଉ।
ହଁ, ଭିଡ଼ି ଯାଇଛ ଥାନାଟା ଶଳା ଠିକ ଜାଗାରେ ପହଞ୍ଚିବ। ହଁ, ତମେ ନବ ସ୍ତ୍ରୀ ମାଇକିନା ସମେତ ଛୁଆ ପିଲା ସବୁ ବନ୍ଧା ହେବେ।
ହଁ।
ଯାଉଛି ଆଜ୍ଞା।
ହଁ ହଉ।
ହଁ, ଭଲରେ ନହେଲେ ପିଟା।